ନର୍ସ ଦିଦିଙ୍କର ଇଏ କି ଅବତାର! ଖାଲି ଗୋଇଠା ପରେ ଗୋଇଠା ମାରି ଚାଲିଛନ୍ତି। ଏଇଟା ଦିଦିଙ୍କର ବୋଧେ ଗୋଇଠା ଅବତାର। ଆପଣ ଭାବୁଥିବେ, ସେମିତି ଗୋଟେ ଅବତାର କ'ଣ ଅଛି କି ଆଜ୍ଞା? ଅଛି ନା ଆଜ୍ଞା, ନହେଲେ ଏଇ ନିରୀହ ଗରିବ ରୋଗୀଟାକୁ ଏମିତି ଗୋଇଠା ପରେ ଗୋଇଠା ମାରି ପାରିଥାନ୍ତେ? ଇଏ ସେଇ ଗରିବ ରୋଗୀଟା ଆଜ୍ଞା, ଯାହା ପାଖରେ ଚିକିତ୍ସା ପାଇଁ ଟଙ୍କା ନଥିଲା। ହେଲେ ଏଇ ଭାଇଙ୍କର ଏତିକି ଭୁଲ ଯେ ବିନା ଟଙ୍କାରେ ହସ୍ପିଟାଲକୁ ଚିକିତ୍ସା କରିବାକୁ ପଳେଇ ଆସିଥିଲେ। ଆଉ ତାପରେ ଆମ ଦିଦି ତାଙ୍କ ଅସଲ ରୂପଟା ଦେଖେଇ ଦେଇଥିଲେ। ପାଖରେ ଠିଆ ହେଇଥିବା ସିକ୍ୟୁରିଟି ଗାର୍ଡ ଚୁପଚାପ ଠିଆ ହେଇଛନ୍ତି, ଆଉ ଦିଦି ଗୋଇଠା ପରେ ଗୋଇଠା ମାରି ମାରି ନିଜ ମନକୁ ଶାନ୍ତ କରି ଚାଲିଛନ୍ତି। ସେଦିନ ରାସ୍ତାରେ ଯାଉ ଯାଉ ହଠାତ୍ ଏଇ ଭାଇଙ୍କର ଦେହଟା ଖରାପ ହେଇଯାଇଥିଲା ଆଜ୍ଞା। ସେ ସିଧା ହସ୍ପିଟାଲରେ ପହଞ୍ଚିଥିଲେ ଆଉ କହିଥିଲେ, "ମୋତେ ଟିକେ ଦେଖନ୍ତୁ, ମୋ ଦେହଟା ଭାରି ଅସୁସ୍ଥ ଲାଗୁଛି।" ଚିକିତ୍ସା ପାଇଁ ଟଙ୍କା ଅଛି କି ନାହିଁ ଏଇ ଦିଦି କୁଆଡ଼େ ପଚାରିଥିଲେ। ଆଉ ତାପରେ ସିକ୍ୟୁରିଟିକୁ ଡାକି ଧକ୍କା ଦେଇ ବିଦା କରିବାକୁ କହିଥିଲେ। ହେଲେ ଏଇ ଭାଇ ଜଣକ ଏତେ ଅସୁସ୍ଥ ଥିଲେ ଯେ ସେ ଚାଲିକି ଯିବା ପରିସ୍ଥିତିରେ ନଥିଲେ। ସିକ୍ୟୁରିଟି ଭାଇ ଜଣକ ତାକୁ ଯିବାକୁ କହୁଥିଲେ, ହେଲେ ସେ ଉଠିକି ଯାଇ ନ ପାରିବାରୁ ଏ ଦିଦି ଆସିଲେ ଆଉ ସିଧା ଗୋଇଠା ପରେ ଗୋଇଠା ମାରି ଚାଲିଲେ। ରୋଗୀ ଜଣକ ଚିତ୍କାର କରୁଥିଲେ, କାନ୍ଦୁଥିଲେ, ନେଉରା ହେଉଥିଲେ। ହେଲେ ଏ ଦିଦି ଏତେ ନୃଶଂସ ହୋଇଯାଇଥିଲେ ଯେ କେଇଟା ଟଙ୍କା ପାଇଁ ନିଜ ମଣିଷ ପଣିଆକୁ ଭୁଲି ଯାଇଥିଲେ ଆଜ୍ଞା। ଏମାନେ କୁଆଡ଼େ ସେବିକା, ଏମାନଙ୍କୁ କୁଆଡ଼େ ଦିଦି ବୋଲି ଡାକନ୍ତି। ଛି, ଏମିତି ମଣିଷମାନଙ୍କୁ ଦିଦି ବୋଲି କହିବାକୁ ଆମକୁ ଲାଜ ଲାଗୁଛି ଆଜ୍ଞା। ଜଣେ ଅସହାୟ ମଣିଷକୁ ଚିକିତ୍ସା ବଦଳରେ ଯଦି ଏମିତି ଗୋଇଠା ମାରୁଥିବା ଏଇ ଦିଦି କ'ଣ ସତରେ ଜଣେ ସେବିକା ଆଜ୍ଞା? ନର୍ସ ନାଁରେ ଜଣେ କଳଙ୍କ ନୁହେଁ ଆଜ୍ଞା? ପାଖରେ ଥିବା ସିକ୍ୟୁରିଟି ଭାଇ ଚୁପଚାପ ଦେଖି ଚାଲିଛନ୍ତି, ଅଟକେଇବାକୁ ବି ଚେଷ୍ଟା କରୁନାହାନ୍ତି। ତାଙ୍କ ବେଳ ଖରାପ ନା କ'ଣ ସେ ଅଟକେଇବେ? ଆରେ ଭାଇ, ଏ ଦିଦି ଯେମିତି ଗୋଇଠା ଅବତାର ଧାରଣ କରିଛନ୍ତି ନା, ସେତେବେଳେ ଯିଏ ବି ସାମ୍ନାକୁ ଆସିଥାନ୍ତା, ତାଙ୍କ ଉପରେ ବି ଗୋଟେ ଦିଟା ଗୋଇଠା ନିଶ୍ଚିତ ପଡ଼ିଯାଇଥାନ୍ତା। ହସ୍ପିଟାଲରେ ଏତେ ଲୋକ ଅଛନ୍ତି, ଯିଏ ଯୁଆଡ଼େ ପାରୁଛନ୍ତି ଯିବା ଆସିବା କରୁଛନ୍ତି। ସମସ୍ତେ ଏ ଦୃଶ୍ୟକୁ ଦେଖୁଥିଲେ, ମୋବାଇଲରେ ଭିଡ଼ିଓ ବି ସୁଟିଂ କରୁଥିଲେ। ହେଲେ ଦିଦିଙ୍କୁ ଅଟକାଇବାକୁ କୁଆଡ଼େ କାହାର ସାହସ ନଥିଲା। ଏମିତି ଉଗ୍ର ରୂପ ଧାରଣ କରିଥିବା ଦିଦିଙ୍କ ସାମ୍ନାକୁ ଯିବାକୁ କାହାର ସାହସ ହେବ କେମିତି କହିଲେ? ଏପଟେ ମା ଲୋ ମରିଗଲି, ବାପା ଲୋ ମରିଯିବି, ମୋତେ ଆଉ ମାରନା, ମୋତେ ଟିକେ ଭଲ କରିଦିଅ, ମୁଁ ଘରକୁ ଯାଇ ମୋ ପିଲା ଛୁଆଙ୍କୁ ଦେଖିବି। ହେଲେ ନର୍ସ ଦିଦି ଏ ଗରିବ ରୋଗୀର ଚିତ୍କାର ଶୁଣିବା ବଦଳରେ ଭଲ କରିବା ତ ଦୂରର କଥା ଆଜ୍ଞା, ଲାତ ପରେ ଲାତ ମାରି ଚାଲିଥିଲା। ହସ୍ପିଟାଲ ଭିତରେ ନର୍ସ ଦିଦିଙ୍କର ଇଏ କି ରୂପ ଆଜ୍ଞା! ଚିକିତ୍ସା ହେବାକୁ ଆସିଥିବା ରୋଗୀଙ୍କୁ ଗୋଇଠା ପରେ ଗୋଇଠା ମାରି ଚାଲିଲେ। ତଳେ ବସି ଚିତ୍କାର କରୁଥିଲେ ରୋଗୀ, ଗୋଇଠା ପରେ ଗୋଇଠା ମାରି ଚାଲିଥିଲେ ଏ ନର୍ସ ଦିଦି। ଲୋକ ଯିବା ଆସିବା କରୁଛନ୍ତି, ପାଖରେ ସିକ୍ୟୁରିଟି ଠିଆ ହେଇଛି, ହେଲେ ଦିଦିଙ୍କ ସାହସକୁ ମାନିବାକୁ ପଡ଼ିବ ଆଜ୍ଞା। ଥରେ ଦେଖି ନିଅନ୍ତୁ ଏଇ ରୋଗୀକୁ କେମିତି ସେ ଥରୁଛି। ଚିକିତ୍ସା କରିବାକୁ ଏ ହସ୍ପିଟାଲ ଭିତରକୁ ପଶି ଆସିଛି, ହେଲେ ୟା ପାଖରେ ପଇସା ନାହିଁ ବୋଲି କହିବାରୁ କେମିତି ଲାତ ପରେ ଲାତ ମାରି ବିଦା କରାଯାଉଛି। ହେଲେ ସେ ରୋଗୀ ଜଣକ ଏତେ ଦୁର୍ବଳ ଅଛନ୍ତି ଯେ ଉଠିକି ଚାଲିବା ପରିସ୍ଥିତିରେ ନାହାନ୍ତି ଆଜ୍ଞା। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓ ଏଇଭଳି ନର୍ସମାନଙ୍କ ସେବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତଳେ ବସିଥିବା ରୋଗୀ ଜଣକ ରାସ୍ତାରେ ଯାଉଥିବା ବେଳେ ତାଙ୍କ ଦେହ ହଠାତ୍ ଅସୁସ୍ଥ ହେଇଗଲା। ଗରିବ ଲୋକ ହେଇଥିବାରୁ ପାଖରେ ଟଙ୍କା ନଥିଲା, ସିଧା ମେଡିକାଲରେ ପହଞ୍ଚି ଚିକିତ୍ସା ପାଇଁ ଗୁହାରି କରିଥିଲେ। କେହି ଶୁଣିବା ପରିସ୍ଥିତିରେ ନଥିଲେ ଆଜ୍ଞା। ଶେଷରେ ଏଇ ଦିଦି ଯାହା କଲେ ଆପଣମାନେ ଭଲ ଭାବରେ ଦେଖି ସାରିଲେଣି। ସିକ୍ୟୁରିଟିକୁ ଡାକିଲେ, ଏ ଲୋକକୁ ବିଦା କରିବାକୁ କହିଲେ। ଏ ଲୋକକୁ ଦେଖି ସିକ୍ୟୁରିଟିକୁ ବି ଦୟା ଆସିଲା ଆଜ୍ଞା। ସେ ବି ଏ ରୋଗୀ ଜଣକୁ ଉଠିଯିବାକୁ ଅନୁରୋଧ କଲା, କିନ୍ତୁ ସେ ଯିବା ପରିସ୍ଥିତିରେ ନଥିଲେ ବୋଲି ସେଥିପାଇଁ ସେ ଚିକିତ୍ସା କରିବାକୁ ଅନୁରୋଧ କରିବାକୁ ଲାଗିଲେ। ଶେଷରେ ରାଗିଗଲେ ଏଇ ନର୍ସ ଦିଦି ଆଉ ସିଧା କେମିତି ଲାତ ପରେ ଲାତ ମାରି ଚାଲିଲେ, ଟିକେ ଭଲ ଭାବେ ଦେଖି ନିଅନ୍ତୁ। ସତ କହିଲେ ଏମାନେ ନର୍ସ ମାନେ ଓଡ଼ିଆରେ ୟାଙ୍କୁ କୁଆଡ଼େ ସେବିକା କୁହାଯାଏ। ଇଏ କେମିତିକା ସେବା କରୁଛନ୍ତି ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ଆଜ୍ଞା। ଏମାନେ ଯଦି ଏମିତି ସେବା ଦେବେ, ତେବେ ରୋଗୀମାନେ ଖୁବ୍ ଶୀଘ୍ର ଭଲ ହେଇଯିବେ, ନହେଲେ ଡରରେ ମେଡ଼ିକାଲ ଛାଡ଼ି ପଳେଇଯିବେ। ଛି, ଏମାନଙ୍କୁ କୁଆଡ଼େ ସିଷ୍ଟର ଆଖ୍ୟା ଦିଆଯାଇଛି। ଭଉଣୀ ହେବାର ଯୋଗ୍ୟତା ଏମାନଙ୍କର ଅଛି କି ନାହିଁ, ଏ ଦୃଶ୍ୟରୁ ହିଁ ଜାଣିପାରୁଥିବେ ଆଜ୍ଞା। ଗରିବ ଲୋକ ବୋଲି ମନକୁ ଯାହା ଆସିବ କ'ଣ କରିଚାଲିବେ, ଆଉ ବଡ଼ ବଡ଼ ବାବୁମାନେ ଆସିଲେ ପୁରା ରାଜା ଭଳିଆ ଟ୍ରିଟମେଣ୍ଟ କରିବେ। ଏଭଳି ନର୍ସ ଦିଦିକୁ ଚାକିରିରୁ ବାହାର କରିବାକୁ ସବୁଆଡ଼େ ଦାବି ହେଉଥିବା ବେଳେ ଆପଣଙ୍କ ହିସାବରେ ନର୍ସ ଦିଦିକୁ କେମିତି ଦଣ୍ଡ ମିଳିବା ଦରକାର, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।